ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଯଦି ସକାଳେ ନିଦ ଭାଙ୍ଗିବା ପରେ ଗୋଟିଏ ମିନିଟ୍ ସମୟ ଦେଇ ଏହି ମନ୍ତ୍ର କହିଦେଉଛନ୍ତି, ଏହା ଆପଣଙ୍କ ଜୀବନର ଗତିପଥକୁ ବଦଳାଇ ଦେବ, ଏହା 100% ଗ୍ୟାରେଣ୍ଟି। ଏହି ଏକ ମିନିଟ୍ ସମୟ ବଦଳରେ ଆପଣ ଜୀବନରେ ସବୁକିଛି ପାଇଯିବେ। ଏହି ମନ୍ତ୍ର ଜପ କରିବା ପାଇଁ କୌଣସି ପୂଜା ପାଠ, ଆସନ, ମାଳା ବା ସ୍ନାନ କରିବାର କୌଣସି ଆବଶ୍ୟକତା ନଥାଏ। ଏହି ମନ୍ତ୍ର ବିଷୟରେ ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ନିଦ ଭାଙ୍ଗିବା ପରେ ପରେ ସେହି ଶେଯ ଉପରେ ବସି ଦୁଇ ହାତ ପାପୁଲିକୁ ଭଲ କରି ଘଷି ଦିଅନ୍ତୁ ଏବଂ ଦୁଇ ପାପୁଲିକୁ ଯୋଡ଼ି କହିଦିଅନ୍ତୁ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଦର୍ଶକ ବନ୍ଧୁ, ଏତକ କହୁଥିବା ସମୟରେ ହାତର ଅଗ୍ରଭାଗରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମନ ମଧ୍ୟରେ କଳ୍ପନା କରନ୍ତୁ, ହାତର ଅଗ୍ରଭାଗରେ ଯେପରି ଆପଣ ମା ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। ସେହିପରି କର ମଧ୍ୟ ସରସ୍ୱତୀ, କରର ମଧ୍ୟ ଭାଗରେ ମା ସରସ୍ୱତୀଙ୍କୁ ଦର୍ଶନ କରୁଛନ୍ତି ବୋଲି ମନ ମଧ୍ୟରେ କଳ୍ପନା କରିନିଅନ୍ତୁ ଏବଂ କର ମୂଳେ ତୁ ଗୋବିନ୍ଦ, କରର ମୂଳ ଦେଶରେ ଗୋବିନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରନ୍ତୁ। ପରେ ପରେ ଦୁଇ ପାପୁଲିକୁ ଘଷି ପୁଣି ମୁହଁର ଚାରିପାଖରେ ବୁଲାଇ ଆଣନ୍ତୁ। ଏହିପରି 108 ଦିନ ଲଗାତାର କରନ୍ତୁ। ଦେଖିବେ କି ପ୍ରକାର ଆଶ୍ଚର୍ଯ୍ୟଜନକ ଫଳ ପାଉଛନ୍ତି, କି ପ୍ରକାର ଲାଭ ପାଉଛନ୍ତି, ଯାହା ଆପଣ କେବେ ସ୍ୱପ୍ନରେ ମଧ୍ୟ ଚିନ୍ତା କରିନଥିବେ। ଏବେ ପୁଣି ଥରେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ରହୁଛି, ଧନ୍ୟବାଦ, ନମସ୍କାର।